ଆଜି ଟମାଟୋ ଖଟା ବନାଯାଉଛି। 3ଟା ଟମାଟୋ ମୁଁ ଧୋଇ ଦେଇ କାଟି ନେଇଛି। ସେଥି ଖେଜୁରୀ ମୁଁ ନେଇଛି, ଆଉ ଭୃସଙ୍ଗ ପତ୍ର, କିଛି ଅଦା ଛେଚି ନେଇଛି, ସୋରିଷ ନେଇଛି, ହଳଦୀ ନେଇଛି, ଲୁଣ ସ୍ୱାଦ ଦେବା, ଗୁଡ଼ ଦେବା। ଆପଣ ଚାହିଁଲେ ଚିନି ବି ବନେଇ ପାରିବେ, ଆଉ ମୁଁ ରିଫାଇନ୍ ତେଲ ବନେଇବି। ଏବେ ଆମେ ତେଲ ଦେଇଦେବା ଏଥିରେ କଢ଼େଇରେ। ତେଲ ଗରମ ହେଲାଣି, ଆମେ ଏଥିରେ ସୋରିଷ ପକାଇବା, ଆଉ ଅଦା ଛେଚି ରଖିଥିଲୁ ତାକୁ ପକାଇ ନେବା, ଆଉ ଭୃସଙ୍ଗ ପତ୍ର ସବୁ ପକାଇ ନେବା। ଟିକେ ହାଲକା ଫ୍ରାଏ କରିନେବା। ଏବେ ଆମେ ଏଥିରେ ଟମାଟୋ କାଟି ରଖିଥିଲୁ ତାକୁ ପକାଇ ନେବା। ଏବେ ଆମେ ଏଥିରେ ହଳଦୀ ଦେବା, ଆଉ ହେଲା ସ୍ୱାଦ ଅନୁସାରେ ଲୁଣ ଦେବା ଏଥିରେ। ଭଲସେ ମିଶାଇ ନେବା। ଟମାଟୋ ପାଣି ବାହାରି ଟମାଟୋରେ ଆମେ ଅଳ୍ପ ଟିକେ ପାଣି ଦେବା, ଅଳ୍ପ, ବେଶୀ ଦେବେନି, ଅଳ୍ପ ପାଣି ଦେବା। ଟମାଟୋ ବୁଲେଇଥିଲି। ଏବେ ଆମେ ଲଙ୍କା ଦେଇଦେବା ଏଥିରେ। ମୁଁ କଞ୍ଚା ଲଙ୍କାକୁ 2 ଫାଳ କରିନେଇଛି, ଆପଣ ଚାହିଁଲେ ମଝି କାଟି ପାରିବେ। ଏବେ ଅଳ୍ପ ପାଣି ଦେବା ଏଥିରେ। ଏବେ ଆମେ ସ୍ୱାଦ ଅନୁସାରେ ମିଠା ଦେବା ଏଥିରେ। ଆପଣ ଚିନି ବି ପକାଇ ପାରିବେ। ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେତିକି ଦେଇପାରିବେ। ଏବେ ଆମେ ଏକୁ ଘୋଡ଼େଇ ନେବା। ଆମ ଟମାଟୋ ସିଝି ଆସିଲେ ଆମେ ଏଥିରେ ଖେଜୁରୀ ପକାଇ ନେବା। ଏବେ ଆମେ ଘୋଡ଼େଇ ନେବାକୁ। ଚାଲନ୍ତୁ ଦେଖିବା ଆମ ଖଟା କେତେ ଦୂର ଗଲା। ଏବେ ଆମ ଟମାଟୋ ସିଝି ଆସିଲାଣି। ଏବେ ଆମେ ଖେଜୁରୀ କୋଳି ପକାଇବା ଏଥିରେ। ମୁଁ ଖେଜୁରୀ କୋଳି ମୁଁ ମଞ୍ଜି ଛଡ଼େଇ ନେଇଛି, ବାହାର କରିନେଇଛି ଦେଖନ୍ତୁ। ଏବେ ଆମେ ଏଥିରେ ପକାଇ ନେବା, ଟିକେ ଏପଟ ସେପଟ କରିନେବା। ଆଉ ଟିକେ ସିଝି ଆସିଲେ 5-10 ମିନିଟ୍ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ତାକୁ ଘୋଡ଼େଇ ନେବାକୁ। ଏବେ ଆମ ଖଟା ପୁରା ହେଇଗଲାଣି, ଗ୍ୟାସ୍ ବନ୍ଦ କରିନେବା, ଏକୁ କାଢ଼ି ନେବା ଗୋଟେ ଜାଗାରେ। ଏବେ ଆମ ଖଟା ରେଡ଼ି। ଆପଣ ମଧ୍ୟ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।